ଦମ୍ପତିଙ୍କୁ ପ୍ରଭୁଙ୍କ ଆଶୀର୍ବାଦ, ବହୁ ସନ୍ତାନ-ସନ୍ତତି ସହ ଆଶୀର୍ବାଦ ପ୍ରାପ୍ତ ହୁଅ। ଆଦିଗ୍ରନ୍ଥ 1 ଅଧ୍ୟାୟ 28 ପଦ। ପ୍ରତ୍ୟେକ ଦମ୍ପତିଙ୍କୁ ପ୍ରଭୁ ଏହି ରୂପରେ ଆଶୀର୍ବାଦ କରିଥାନ୍ତି। ଫଳବନ୍ତ ହୁଅ, ବୃଦ୍ଧି ଲାଭ କର, ଆଉ ସାରା ଜଗତକୁ ନିଜର ଆୟତ୍ତରେ ରଖ। ଅର୍ଥାତ୍ ଏହି ବିଶ୍ୱ ବ୍ରହ୍ମାଣ୍ଡ, ମାଟିକୁ, ପାଣି, ପବନକୁ ତାହାଙ୍କର ଉପଯୋଗୀ କର। ସେଥିପାଇଁ ହିଁ ଏହି ପୃଥିବୀ ସେ ସୃଷ୍ଟି କରିଛନ୍ତି। ପ୍ରଥମେ ସେ ତାଙ୍କର ଜୀବନ ଦାନ ଦେଇକି ତାହାଙ୍କର ସଙ୍ଗିନୀକୁ ସେ ଦାନ ଦିଅନ୍ତି। ସଙ୍ଗିନୀକୁ ଦାନ ଦେଲା ପରେ ସେ ତାଙ୍କର ସନ୍ତାନ-ସନ୍ତତିକୁ ଦାନ ଦିଅନ୍ତି। ସନ୍ତାନ ସନ୍ତତିକୁ ଦାନ ଦେଲା ପରେ ସେ ସମସ୍ତଙ୍କୁ, ସନ୍ତାନମାନଙ୍କୁ ଯାହା କିଛି ଦରକାର ସେଥିପାଇଁ ଜାଗା, ଜମି, ବାଡ଼ି, ପାଣି, ପବନ ସବୁକିଛି ଭରଣ ପୋଷଣ କରିଥାନ୍ତି। ଆଉ ଶେଷରେ ସେ ଦାୟିତ୍ୱ ଦେଇଥାନ୍ତି, ଏସବୁ ହେଉଛି ତୁମର, ଉତ୍ତମ ରୂପେ ଏହାକୁ ବ୍ୟବହାର କର।